ନିଆରା ଢଙ୍ଗରେ ପାଳିତ ହୋଇଛି ସ୍ୱାଧୀନତା ଦିବସ। ସମଗ୍ର ବିଶ୍ୱରେ କରୋନା ମହାମାରୀ ତାର କାୟା ବିସ୍ତାର କରିଥିବା ବେଳେ ଓଡ଼ିଶାର ସମସ୍ତ ଜିଲ୍ଲା ଏହାଦ୍ୱାରା ହୋଇଛି ପ୍ରଭାବିତ। ସମଗ୍ର ଦେଶ ପାଳୁଛି 74ତମ ସ୍ୱାଧୀନତା ଦିବସ। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ବିଜୁ ଜନତା ଦଳ ପକ୍ଷରୁ ବିଜେଡି କାର୍ଯ୍ୟାଳୟ ପରିସରରେ ପାଳିତ ହୋଇଯାଇଛି ସ୍ୱାଧୀନତା ଦିବସ। ଏହି ପବିତ୍ର ଦିବସରେ ସମସ୍ତଙ୍କୁ କରୋନା ମହାମାରୀକୁ ପ୍ରତିହତ କରିବା ପାଇଁ ସରକାରଙ୍କ ନିୟମ ପାଳିବାକୁ ଦିଆଯାଇଛି ସଚେତନତାର ବାର୍ତ୍ତା।
ସମସ୍ତ ଭାରତୀୟ ଏକତ୍ରିତ ହୋଇ ଯେମିତି ଇଂରେଜମାନଙ୍କୁ ସମ୍ପୂର୍ଣ୍ଣ ଭାବେ ଆମ ଭାରତରୁ ତଡ଼ି ଦେଇଥିଲେ, ସେମିତି ଆମେ ଗରଦପୁରବାସୀ ସଂକଳ୍ପ ନେଉଛୁ, ଆଜ ଦିନରେ ଶପଥ ବି ନେଉଛୁ, କରୁଛୁ। ମହାମାରୀ କରୋନାକୁ ଗରଦପୁର ବ୍ଲକରୁ ସମ୍ପୂର୍ଣ୍ଣ ବିନାଶ କରିବା ପାଇଁ ଆମର ଲକ୍ଷ୍ୟ ରହିଛି ଏବଂ ଜନସାଧାରଣମାନଙ୍କୁ ଆମେ ଏହି ବାର୍ତ୍ତା ଦେବୁ, ଘର ଘର ବୁଲିକିରି ସାମାଜିକ ଦୂରତା ବଜାୟ ରଖନ୍ତୁ, ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ।
ସ୍ୱାସ୍ଥ୍ୟ ବିଭାଗ ଦ୍ୱାରା ଜାରି ହୋଇଥିବା ଗାଇଡଲାଇନକୁ ପାଳନ କରିବା ପାଇଁ ସାମୁହିକ ଶପଥପାଠ କରାଯାଇଛି। ଗରଦପୁର ବ୍ଲକ ସଭାପତି ଶଶାଙ୍କ ଶେଖର ପରିଡ଼ାଙ୍କ ଉଦ୍ୟମରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପଞ୍ଚାୟତ ସଭାପତି ମହେନ୍ଦ୍ର ରାଉତ, ପାଟକୁରା ପଞ୍ଚାୟତ ସଭାପତି ସୁଭାଷ ସାହୁ, ପଦ୍ମପୁର ପଞ୍ଚାୟତ ସଭାପତି ଅଭୟ ମହାରାଜ, ରଞ୍ଜନ କୁମାର ନାୟକ, ଅମୂଲ୍ୟ ଦାସ, ଆତ୍ମାର ଅଧ୍ୟକ୍ଷ ଦୀପକ କୁମାର ରାଉତ, ଜ୍ୟୋତିରଞ୍ଜନ ନାୟକ, ଶେଖ ରସିଦ, ଅଶୋକ କୁମାର ଜେନା, ଅଖିଳ ପାତ୍ର, ବନବିହାରୀ ପାତ୍ର, ହେମନ୍ତ କୁମାର ସେଠୀ ପ୍ରମୁଖ ଉପସ୍ଥିତ ରହିଥିଲେ। ସମ୍ପୂର୍ଣ୍ଣ ଭାବରେ କୋଭିଡ କଟକଣା ଓ ଗାଇଡଲାଇନକୁ ମାନି କାର୍ଯ୍ୟକ୍ରମ ପାଳନ କରାଯାଇଥିବା ବେଳେ ଯଥାରୀତି ଜାତୀୟ ପତାକା ଉତ୍ତୋଳନ କରାଯିବା ସହ ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। ଜାତୀୟ ଦିବସ କାର୍ଯ୍ୟକ୍ରମ ପାଳନ ସମୟରେ ମହାମାରୀ ସଂକ୍ରମଣକୁ ରୋକିବା ପାଇଁ ସାମୁହିକ ଶପଥପାଠ କାର୍ଯ୍ୟକ୍ରମକୁ ସମସ୍ତେ ପ୍ରଶଂସା କରିଛନ୍ତି। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ପ୍ରଫୁଲ୍ଲ ମଲ୍ଲଙ୍କ report, Awaaz Media. Please subscribe Awaaz Media on YouTube and press the bell icon.